ମନ୍ଦିରଟି ଆମେ ଦେଖୁଛେ, ତା ଭିତରେ ଅଛନ୍ତି ମା ବିମଳା। ଏଇ ଯେଉଁ ରାସ୍ତାଟି ଦେଖୁଛେ, ଏ ରାସ୍ତାଟି ହେଉଛି ଆମର ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ଏବଂ ୟାର ଗୋଟେ କାହାଣୀ ଅଛି ଯେ ଯେତେବେଳେ ବିମଳା ବାହାରି ନଥିଲେ, ତାଙ୍କୁ ଆସ୍ଥାନ ଦେବା ପାଇଁ କେଉଁଠି ତାଙ୍କୁ ଆସ୍ଥାନ ଦିଆଯିବ, କେଉଁଠି ମାଆଙ୍କୁ ସ୍ଥାପନା କରାଯିବ, ସେତେବେଳେ ମାଆଙ୍କୁ ନିର୍ଦ୍ଦେଶ ମିଳିଲା ଯେ ଜଣେ ଲୋକକୁ ତୁମେ ପଠାଅ, ସନ୍ଧ୍ୟା ପର୍ଯ୍ୟନ୍ତ ସେ କାଟି କାଟି ଯିବ ଗଛଲତା, ଯେଉଁଠି ସନ୍ଧ୍ୟା ସରିଯିବ, ମାନେ ସନ୍ଧ୍ୟା ଉଠା ଆଗତ ହେବ, ସେ ସ୍ଥାନରେ ବିମଳାଙ୍କ ଆସ୍ଥାନ। ତାପରେ ସେ ଘଟଣା ହିଁ ଘଟିଲା ଏବଂ ନିକଟରେ ଅନ୍ୟାନ୍ୟ ପାର୍ଶ୍ୱଦେବୀ ଯେମିତି ଗାୟତ୍ରୀ ହେଲେ, ପ୍ରଣେଶ୍ୱର ବାବା ହେଲେ, ମହାଲକ୍ଷ୍ମୀ ହେଲେ, ଏସବୁ ପରେ ପରେ ସ୍ଥାପିତ ହେଲେ, କିନ୍ତୁ ଆଗରୁ ସେସବୁ ସ୍ଥାନରେ କେହି ନଥିଲେ। ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ବିମଳା ନମସ୍ତେ। ଆଜି ପଞ୍ଚମ ଦିନ ହେଉଛି ମାଆଙ୍କର ପୂଜାର୍ଚ୍ଚନା କରାଗଲା ଏବଂ ଦେବୀ ହେଉଛନ୍ତି ଆମର, ସେ ହେଉଛନ୍ତି ଆମର କମଳା ବିମଳା, ମାନେ ସେ ହେଉଛନ୍ତି ଦ୍ୱିତୀୟ ଦିଏ ଆମର ଯେଉଁ ଶକ୍ତିର। ପୁଣି ମନେ ପକାଇ ଦେଉଛି, ଆମେ ବର୍ତ୍ତମାନ ଶକ୍ତି ମାଙ୍କ ନିକଟରେ ଆମେ ଉପସ୍ଥିତ ହେଇଛେ। ତ ମହାପୁରୁଷ ଅବତାର କ'ଣ ଲେଖିଲେ? କମଳା ବିମଳା ସାରଳା ତ୍ରୟ ଘରେ ତାଙ୍କ ମେଳା, ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ଏକ ଶକ୍ତି। ତ ଆପଣ କାଲି ସାରଳାଙ୍କର ଦେଖିଲେ, ଆଜି ଆମେ ଦେଖୁଛେ ବିମଳାଙ୍କର, ତା ସହିତ କମଳା ବା ମହାଲକ୍ଷ୍ମୀଙ୍କର ସମୟ ଆସିଲେ ଆମେ ଦେଖିବା ସରସ୍ୱତୀଙ୍କର, ତାଙ୍କର ପୂଜା ସମୟରେ ତାଙ୍କୁ ମଧ୍ୟ ଦର୍ଶନ କରିବା ଆମେ। ତ ଏମିତି ଭାବରେ ଆମର ଏଇ ଯେଉଁ 16 ଦିନ ଭିତରେ 16 ଜଣ ଦେବୀଙ୍କର ପୂଜା ଏଠି ହେଇଥାଏ। କିନ୍ତୁ ଏଇ ଯେଉଁ ଆମର ପ୍ରଚଳିତ ଯେଉଁ ଦେବୀଙ୍କ ନାମ, ଯାହାକି ଆମର ଦୁର୍ଗା ସପ୍ତଶତୀରେ ବର୍ଣ୍ଣିତ ହେଇଛି, ସେସବୁ ନାମଠୁ ଏଇଠି ହେଉଛି ଯେହେତୁ ମା ସ୍ୱୟଂ ଏଠି ତାଙ୍କର ଦେବାଦେବୀମାନଙ୍କୁ ଧରିକିରି ଆବିର୍ଭୂତ ହେଇଛନ୍ତି ଏବଂ ସିଏ କେଉଁ ଦେବାଦେବୀ ତାଙ୍କ ପାଖରେ ହେବେ ସେ ନିଜେ ହିଁ ନିର୍ଣ୍ଣୟ କରିଥାନ୍ତି। ତେଣୁ ଆମର କିଛି କହିବା ନାହିଁ, ସେ ଯାହା କହିଛନ୍ତି ତାକୁ ଆଶ୍ରୟ କରିକିରି ବର୍ତ୍ତମାନ ଆମର ପ୍ରାୟ କେତେ 32 ବର୍ଷ ଆମର ହେଇଗଲାଣି। ତେଣୁ ଅବିଶ୍ୱାସ ସେଇଥିରେ ତ ନିଶ୍ଚିତ ଭାବରେ ଆମେ କିଛି ନା କିଛି ଦଣ୍ଡ ଭୋଗ କରିଥାନ୍ତୁ। ତେଣୁ ନିଶ୍ଚିତ ଭାବରେ ଏଇଟା ମାଆଙ୍କର ନିର୍ଦ୍ଦେଶ। ତ ମା ବର୍ତ୍ତମାନ ଦୁର୍ଗା ପରେ ସେ ପୂଜା ପାଉଛନ୍ତି। ତେଣୁ ହାଡ଼ିଦାସ ଆମର ଲେଖିଲେ, ପାତାଳ କାଳିକା ଆସିଲ ବଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନା ସେ ଭିନ୍ନ ଭିନ୍ନ ତାଙ୍କ ରୂପ। ସେ ଭିନ୍ନ ଭିନ୍ନ ରୂପ ଆମେ 16 ଦିନ ଭିତରେ ଆମେ ଦେଖିବା, ଦର୍ଶନ କରିବା, ଦର୍ଶନ କରି ତାଙ୍କର ମନନ କରିବା, ପୂଜା କରିବା, ତାଙ୍କର ଆରାଧନା କରିବା ଏବଂ ତାଙ୍କ ସମସ୍ତଙ୍କର ଆମେ ଆଶୀର୍ବାଦ ନେଇ ଆମେ ଆମ ଜୀବନକୁ ଧନ୍ୟ କରିବା। ତ ବିମଳା ହେଉଛନ୍ତି ଗ୍ରହ ସେ ଶାନ୍ତି କରନ୍ତି, ଗ୍ରହ ପୀଡ଼ା ସେ ରକ୍ଷା କରନ୍ତି, ମାଆକୁ ଯାହା ନିର୍ଦ୍ଦେଶ। ଆମର ସମ୍ମୁଖ ଭାବରେ ଅଛନ୍ତି ଆମର ସୂର୍ଯ୍ୟ ମହାଗ୍ରହ, ତାପରେ ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ, ବୁଧ ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ଆମେ ଦର୍ଶନ କରୁଛେ ବର୍ତ୍ତମାନ। ଇଏ ହେଲେ ଶନୀଶ୍ୱର ମହାଗ୍ରହ, ଇଏ ହେଲେ ଆମର ରାହୁ ମହାଗ୍ରହ ଏବଂ ଇଏ ହେଲେ ଆମର କେତୁ ମହାଗ୍ରହ। ତ ଦେବୀଙ୍କ ନିର୍ଦ୍ଦେଶ, ଗତକାଲି ଆମେ ଶାରଳା ମାଙ୍କର ଯେଉଁ ଦର୍ଶନ କଲେ, ସିଏ ହେଉଛନ୍ତି ଆମକୁ ଆନନ୍ଦ ଦେଇଥାନ୍ତି, ଖୁସି ଦେଇଥାନ୍ତି। ଏବଂ ବିମଳା ଇଏ ହେଉଛନ୍ତି ଆମର ଗ୍ରହ ଶାନ୍ତି କରିଥାନ୍ତି। ଆମେ ଯେତେବେଳେ ମନ୍ତ୍ର ଜପୁଛେ, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ମା ଶକ୍ତି ଦିଅ। ତ ଶକ୍ତି ହେଉଛି କ'ଣ? ପାଞ୍ଚ ଦେବୀ ଆମେ ଶକ୍ତି ଦେବେ। ତ ଯାହାର ଗ୍ରହ ଦୋଷ ଥିବ ସେ ମଧ୍ୟ କଟିଯିବ ମନ୍ତ୍ର ଜପ କରିବା ଦ୍ୱାରା। ତେଣୁ ଏ ଦେବୀ ହେଉଛନ୍ତି ବିମଳା। ଏ ଦେବୀ ଆମର ହେଲେ ଯିଏକି ଆମର ଦ୍ୱିତୀୟ ଦେବୀ ଏବଂ ସେ ସମସ୍ତ ଗ୍ରହ ପୀଡ଼ାରୁ ରକ୍ଷା କରିଥାନ୍ତି ଯେଉଁମାନେ ତାଙ୍କର ମନ୍ତ୍ର ଜପ କରନ୍ତି। ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବଶକ୍ତି ମା ବିମଳା ଦେବୀ ନମସ୍ତେ। ପଞ୍ଚୋପଚାର ପୂଜା ପରେ ପରେ ତାଙ୍କୁ ତାଙ୍କର ଆଳତି ପରେ ଆମର ପୁଷ୍ପାଞ୍ଜଳି ଦେଲା ପରେ ମାଆଙ୍କର ପୂଜା ଶେଷ ହେଇଥିଲା।